ବଜାରରୁ ବିଦାୟ ନେବ ୨୦୦୦ ଟଙ୍କିଆ ନୋଟ୍। ଆସନ୍ତା ଡିସେମ୍ବର ମାସରୁ ଅଚଳ ହୋଇଯିବ ଏହି ନୋଟ୍। ଲୋକମାନେ ସେପ୍ଟେମ୍ବର 30 ସୁଦ୍ଧା ୨୦୦୦ ଟଙ୍କିଆକୁ ବ୍ୟାଙ୍କରେ ବଦଳାଇ ପାରିବେ। ମେ 23ରେ ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ ହେବ।
ନୋଟବନ୍ଦୀ ପାର୍ଟ 2, ବଜାରରୁ ବିଦାୟ ନେବ ୨୦୦୦ ଟଙ୍କିଆ ନୋଟ୍। ଆପଣଙ୍କ ପାଖରେ ଥିବା ୨୦୦୦ ଟଙ୍କିଆ ନୋଟ୍ଗୁଡ଼ିକୁ ସେପ୍ଟେମ୍ବର 30 ଭିତରେ ବ୍ୟାଙ୍କରେ ବଦଳାଇବାକୁ ପଡ଼ିବ। ଆଜି ୨୦୦୦ ଟଙ୍କିଆକୁ ନେଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ୨୦୧୯ରୁ ୨୦୦୦ ଟଙ୍କିଆ ନୋଟ୍ ଛାପା ହେବା ବନ୍ଦ ହୋଇଯାଇଥିଲା। ଆଉ ଏବେ ମାର୍କେଟରେ ଥିବା ସମସ୍ତ ୨୦୦୦ ଟଙ୍କିଆ ନୋଟ୍କୁ ଫେରାଇ ନେବ ରିଜର୍ଭ ବ୍ୟାଙ୍କ। ମେ 13ରୁ ବ୍ୟାଙ୍କରେ ୨୦୦୦ ଟଙ୍କିଆ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେବ। ଦିନକୁ ଆପଣ ୨୦,୦୦୦ ଅର୍ଥାତ୍ 10ଟି ୨୦୦୦ ଟଙ୍କିଆକୁ ବଦଳାଇ ପାରିବେ।
ଯେଉଁମାନେ ବ୍ୟସ୍ତ ହେଉଛନ୍ତି ବା ଆଶ୍ଚର୍ଯ୍ୟ ହେଉଛନ୍ତି ବା ଆଶଙ୍କା କରୁଛନ୍ତି ଯେ କିଛି ଅସୁବିଧା ହେବ ବୋଲି, ସେଭଳି କୌଣସି ଅସୁବିଧା ହେବ ନାହିଁ। ଆରାମରେ ଲୋକମାନେ ତାଙ୍କର ୨୦୦୦ ଟଙ୍କିଆ ନୋଟ୍ ଯାହା ବି ଅଛି ତାକୁ ଏକ୍ସଚେଞ୍ଜ କରିପାରିବେ। କିନ୍ତୁ ଯଦି କାହା ପାଖରେ ବହୁତ ଅଧିକା ୨୦୦୦ ଟଙ୍କିଆ ନୋଟ୍ ଅଛି ଏବଂ ସେ ଜଷ୍ଟିଫାଏ କରିପାରୁନି, ସେ ଆଇନ ଅନୁସାରେ ଦଣ୍ଡିତ ହେବ।
ନୋଟବନ୍ଦୀ ପାର୍ଟ 2କୁ ନେଇ ମାର୍କେଟରେ ଏବେ ହଲଚଲ ଆରମ୍ଭ ହୋଇଛି। ଅନେକ ଦିନ ଧରି ବଜାରରେ ୨୦୦୦ ଟଙ୍କିଆ କାରବାର ମଧ୍ୟ ଦେଖିବାକୁ ମିଳୁନଥିଲା। ମାର୍କେଟକୁ ବହୁତ କମ୍ ୨୦୦୦ ଟଙ୍କିଆ ଆସୁଥିଲା। ଏବେ ଯେଉଁମାନଙ୍କ ପାଖରେ ୨୦୦୦ ଟଙ୍କିଆ ଗଚ୍ଛିତ ହୋଇ ରହିଛି, ସେମାନେ ବ୍ୟାଙ୍କକୁ ଯାଇ ଏହାକୁ ବଦଳାଇବେ।
କ'ଣ ପେଟିଏମ୍, ଫୋନ୍ପେ, ଯେତେ ଆପଣ ଡିଜିଟାଲ କରେନ୍ସି ଗୁଡ଼ା ଆସିଗଲାଣି ସବୁ, ତାର ୟୁଜ୍ ଏତେ ଅଧିକା ବଢ଼ିଗଲାଣି। ଆଜିକାଲି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବହୁତ କମିଗଲାଣି। ଆମମାନଙ୍କୁ ମୋତେ ଲାଗୁନି ଜେନେରାଲ ପବ୍ଲିକକୁ ବହୁତ ଅସୁବିଧା ହେବ ବୋଲି। ଆଉ ଯେଉଁ ଛୋଟ ଛୋଟ ବିଜନେସ୍ ମାନେ, ସେମାନେ ହାର୍ଡ଼ଲି ୨୦୦୦ ଟଙ୍କା ନୋଟ୍ ୟୁଜ୍ କରୁଥିଲେ। ସେମାନେ 50, 100, 200, ମ୍ୟାକ୍ସିମମ୍ 500 ଟଙ୍କା ଯାଏ ସେମାନେ ଯାଉଥିଲେ।
୨୦୧୬ ନୋଟବନ୍ଦୀ ପରେ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କିଆ ନୂଆ ନୋଟ୍ ଜାରି କରିଥିଲା। ଦେଶରେ ୨୦୧୭-୧୮ ଆର୍ଥିକ ବର୍ଷରେ ୨୦୦୦ ଟଙ୍କିଆ ଅଧିକ ନୋଟ୍ ବଜାରକୁ ଛଡ଼ାଯାଇଥିଲା। ଏହି ବର୍ଷ 33,630 ଲକ୍ଷ ୨୦୦୦ ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, ଯାହାର ମୋଟ ମୂଲ୍ୟ 6.72 ଲକ୍ଷ କୋଟି ଟଙ୍କା ଥିଲା। ତେବେ ୨୦୧୮-୧୯ରୁ ୨୦୦୦ ଟଙ୍କିଆ ଛାପା ବନ୍ଦ କରାଯାଇଥିଲା। ୨୦୨୧ରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ ମତ ରଖିଥିଲେ ଯେ ଏହାର ପୂର୍ବ ବର୍ଷ ୨୦୦୦ ଟଙ୍କିଆ ନୋଟ୍ ଆଦୌ ଛପାଯାଇନଥିଲା। ୨୦୧୬ ମସିହା ନଭେମ୍ବର 8 ଦେଶରେ ହୋଇଥିଲା ନୋଟବନ୍ଦୀ। ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଅଚଳ ହୋଇଯାଇଥିଲା ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟ୍। ଆଉ ଲୋକଙ୍କୁ ନିଜର ପୁରୁଣା ନୋଟ୍ ବଦଳାଇବା ପାଇଁ ଅନେକ କସରତ କରିବାକୁ ପଡ଼ିଥିଲା। Bureau report, News 7।